To celebrate this special
ମୁଁ ହେଲି ହିମାଂଶୁ ଭୂଷଣ ତ୍ରିପାଠୀ। ମୁଁ ହେଲି ଆମର ଗୋଆ ଗ୍ରୁପ୍ ଗୋଟେ ଅଛି, ଜାଭିୟର୍ସ ଗ୍ରୁପ୍ ଅଫ୍ ସ୍କୁଲ୍ସର ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଆଜି ଆସିଛି, ମୁଁ ଗେଷ୍ଟ ହେଇକି ଆସିଛି। ଆମର ଯେଉଁ ସ୍କୁଲ ଚନ୍ଦ୍ରଶେଖରପୁର ସେଣ୍ଟ ଜାଭିୟର ହାଇସ୍କୁଲ ଆଉ ଭିଏସ୍ଏସ୍ ନଗର ସେଣ୍ଟ ଜାଭିୟର ହାଇସ୍କୁଲ ଦୁଇ ଜଣ ମିଶିକିରି ସେମାନେ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ଆନୁଆଲ୍ ଫଙ୍କସନ୍ ତାଙ୍କର। ତା ନାଁ ହେଉଛି ଜୁଭେନାଇଲ୍ ଫେଷ୍ଟିଭିଟି। ଏଇ ଯେଉଁ ଜୁଭେନାଇଲ୍ ଫେଷ୍ଟିଭିଟି ଆମେ କେବେ ମିନ୍ କରିବାନି that has been confined to students only. ସେଇଟା ହେଉଛି ସେଇଥିରେ ଟିଚର୍ସ, ତାଙ୍କର students, parents, all are participating and different type of program, actually program with a difference. ଆଉ ମୁଁ ଏକ୍ସଟ୍ରିମଲି ଗ୍ଲାଡ୍ ଆଜି, ସୁପ୍ରିମଲି ଗ୍ଲାଡ୍। ମୁଁ ଏତେ ଖୁସି ଲାଗୁଛି, ଏଇ ଯେଉଁ କୁନି କୁନି ପିଲାମାନେ ଯେଉଁ ଷ୍ଟେଜ୍ ଶୋ କରୁଛନ୍ତି, ଏତେ ସୁନ୍ଦର କରୁଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ପିଲା ସେମାନେ। ଆଜିକାଲି ପିଲାମାନେ ଯେଉଁ କହନ୍ତିନି, ଆମେମାନେ ଆଗ ଆମ ଜମାନାରେ ଆମେ କିଛି ଜାଣୁନଥିଲୁ, ଏମାନେ ଏତେ ସୁନ୍ଦର ମାନେ ଆଗେଇ ଯାଉଛନ୍ତି। ଯାହାହେଲେ really, very truly speaking, just I am getting jealous of them. ସେମାନେ ଯେ ଏତେ ସୁନ୍ଦର। ଆମ ଜମାନାରେ ଆମେ ଟିଭି ଦେଖିବା ପାଇଁ ମାନେ ଯାଉଥିଲୁ ଲାଇନ୍ ଲଗେଇକି, ଟିଭି ଗୋଟେ କ'ଣ ଆସିଛି, ତାକୁ କ'ଣ ୱିଦାଉଟ୍ ପ୍ରୋଜେକ୍ଟର କ'ଣ ଦେଖାହେଉଛି, ଆମେ ସେଇ ସମୟରେ ଆମେ ଚିନ୍ତା କରୁଥିଲୁ। କିନ୍ତୁ ଏଇ ପିଲାମାନେ ଏତେ ଆଡ଼ଭାନ୍ସଡ, ତେଣୁ ଏତେ ସୁନ୍ଦର ଲାଗୁଛି। ଆପଣ ଯଦି ପ୍ରୋଗ୍ରାମ୍ ଦେଖିବେ ତାହେଲେ ଫିଲ୍ କରିପାରିବେ ଯେ ପ୍ରକୃତ ସାର୍ ଯାହା କହୁଛନ୍ତି ସତ ନା ମିଛ। ମୁଁ ବହୁତ ଖୁସି ଆଜ୍ଞା।
ଗେଷ୍ଟ ମାନେ ସାର୍ କିଏ ଆସିଥିଲେ?
ହଁ, ଗେଷ୍ଟ ମାନେ ଆମର ଆସିଥିଲେ ଲିଡର ଯିଏ ଆମର ବିଜେପି ଲିଡର ଜଗନ୍ନାଥ ପ୍ରଧାନ ଆସିଥିଲେ, ଆଉ ପ୍ରିୟଦର୍ଶୀ ମିଶ୍ର ଆମର ଏକ୍ସ ଏମଏଲଏ, ସିଏ ବି ଆସିଥିଲେ। ଆଉ ବାକି ତା ଭିତରେ ଆମ ଜାଭିୟର୍ସର ଯେଉଁ ପାରାଦୀପର ଜାଭିୟର ହାଇସ୍କୁଲର ଡାଇରେକ୍ଟର ଆସିଥିଲେ, ସାଲିପୁରର ଡାଇରେକ୍ଟର ଆମର ସତ୍ୟମ ଶିବମ ସୁନ୍ଦରଙ୍କର, ସିଏ ବି ଆସିଥିଲେ। ଶକ୍ତି ପ୍ରସାଦ ମହାନ୍ତି ଆମ ଜାଭିୟର୍ସ ଗ୍ରୁପର ସେକ୍ରେଟାରୀ, ସିଏ ବି ଆସିଥିଲେ। ତେଣୁ ଆମର ସମସ୍ତେ ଏଇଠି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏସ୍ପେସିଆଲି ମୋତେ ବହୁତ ବଢ଼ିଆ ଲାଗୁଛି ଆମର ଯିଏ ଅଛନ୍ତି ଆମର ମୋନାଲିସା ତ୍ରିପାଠୀ, ଯିଏ ଅଛନ୍ତି ଆମର ଭିଏସ୍ଏସ୍ଙ୍କର ପ୍ରିନ୍ସିପାଲ, ଆଉ ମ୍ୟାମ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଯିଏ ସବିତା ତ୍ରିପାଠୀ, ତାପରେ ଆମର ମ୍ୟାନେଜର ଯିଏ ଦୁଇଟା ସ୍କୁଲକୁ ମ୍ୟାନେଜ୍ କରୁଛନ୍ତି ସୋନାଲି ତ୍ରିପାଠୀ, ଆମର ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି ସଭମୀ ପଣ୍ଡା ସେ ସ୍କୁଲ। ଏମାନେ ଏତେ ଲାଗିଛନ୍ତି, ଏତେ ଡେଡିକେଟେଡ୍ ଲାଗିଛନ୍ତି ପିଲାଙ୍କର ଫଙ୍କସନ୍ଟା କେମିତି ଅତି ସୁନ୍ଦର ହେବ ବୋଲି, ଯେଉଁଟାକି ମାନେ ମୁଁ କ'ଣ କହିବି, ଯଦି କହିବି ଆପଣ ଭାବିବେ ଯେ ଏଇଟା ଗୋଟେ ଏକ୍ଜାଜରେସନ୍, କିନ୍ତୁ ମୁଁ ଆକ୍ଚୁଆଲି ଜଷ୍ଟ ମାନେ very truly speaking is not an exaggeration. ମୁଁ ଯାହା କହୁଛି ଟ୍ରୁଥ୍ କହୁଛି। ସେମାନଙ୍କର ଡେଡିକେସନ୍, ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ, କିନ୍ ଇଣ୍ଟରେଷ୍ଟ ଯେ ସ୍କୁଲଟା କେମିତି ଆଗକୁ ଯିବ। ଆଉ ବେଶୀ ଖୁସି ଲାଗୁଛି ଆମର ଏଇ ଯେଉଁ ସେଣ୍ଟ ଜାଭିୟର ସ୍କୁଲ ଭିଏସ୍ଏସ୍ଙ୍କର ଆଫିଲିଏସନ୍ ମିଳିଗଲା ତାର।
କେତେତମ ବାର୍ଷିକ ଉତ୍ସବ?
ଆମର ଏଇଟା ହେଉଛି 10th ବାର୍ଷିକ ଉତ୍ସବ ଆମର ହେଉଛି ଏଇଟା 10th ତାର। କିନ୍ତୁ ମାନେ ଖୁସି ଲାଗୁଛି ଯେ ବହୁତ କମ୍ ଦିନ ଭିତରେ ଏ ସ୍କୁଲଟା ଏତେ ସୁନ୍ଦର ଆଗେଇ ଯାଇଛି ଆଉ ବହୁତ ବଢ଼ିଆ ରେଜଲ୍ଟ ବି ପିଲା କରୁଛନ୍ତି ସ୍କୁଲରେ, ବହୁତ ଖୁସି ଲାଗୁଛି। ଆଉ ଏ ଭିତରେ ଯଦି ଆମେ ଦେଖିବା କେତୋଟି ପିଲା, ମୋତେ ଲାଗୁଛି ଭବିଷ୍ୟତରେ ସେମାନେ ନିଶ୍ଚୟ ଷ୍ଟାର ହେବେ ଅନଡାଉଟେବଲି।
ଭୁବନେଶ୍ୱର ଏଜୁକେସନ ଗୋଟେ ହବ୍ ହେଇଯାଇଛି, ଅନେକ ଗୁଡ଼ିଏ ସ୍କୁଲ ଗଢ଼ି ଉଠିଛି। ତା ଭିତରୁ ଜାଭିୟର ସ୍କୁଲ ଯଦି ଆଗକୁ ବଢ଼େ, ସେଇ କ୍ରମରେ ବଢ଼ିବାକୁ ଆଗକୁ କ'ଣ ନୂଆ ନୂଆ ଷ୍ଟେପ୍ ଉଠୁଛନ୍ତି?
ବାସ୍, exactly, very good, nice question actually. ଆପଣ ଦେଖନ୍ତୁ, ଯେଉଁ ସ୍କୁଲ ମାନେ ଚାଲିଛି, ବହୁ ସ୍କୁଲ ମାନେ ଯେଉଁ କହନ୍ତି school serving setup like mushroom, ଛତୁ ଫୁଟିଲା ଭଳିଆ ସ୍କୁଲ ମାନେ ଚାଲିଛି, ଖୋଲୁଛି। କିନ୍ତୁ ମୋ କହିବା କଥା କେତେଟା ସ୍କୁଲ ଅଛି ୱିଥ୍ ଡିଫରେନ୍ସ। ଆପଣ ଦେଖନ୍ତୁ, ଆମ ସ୍କୁଲର ମୋଟୋ ହେଉଛି ଏଡୁକେସନ୍ ଫର୍ ହ୍ୟୁମାନିଜିମ୍, ଯେଉଁଟାକି ଦେଖନ୍ତୁ ଆମେ ପିଲାମାନଙ୍କର ମାନେ ହ୍ୟୁମାନିଜିମ୍ ଆଉ ନାହିଁ ଲୋକମାନଙ୍କର। People, they have lost their humanity. ସେଇଥିପାଇଁ ଏମାନେ ଗୋଟେ ଜାଣନ୍ତୁ, ମୋରାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଏମାନେ ଯଦି ମୋରାଲି ଷ୍ଟ୍ରଙ୍ଗ ହେବେ ତାହେଲେ ଏମାନେ କିଛି ଗୋଟେ ଭବିଷ୍ୟତରେ କିଛି କରିପାରିବେ, ଗୋଟେ ଭଲ ନାଗରିକ ହେଇପାରିବେ। ଖାଲି ଯେ ଗୋଟେ ଭଲ ମାର୍କ ପାଇଗଲେ ଯେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଯିବା, ସେଇଟା ଠିକ୍ ନୁହଁ। ଆଜିକାଲି ଦେଖୁନାହାନ୍ତି, ପିଲାମାନେ ଚିନ୍ତା କରନ୍ତି, ମାନେ ପ୍ୟାରେଣ୍ଟସ୍ ମାନେ ପର୍ଟିକୁଲାରଲି ତାଙ୍କ ପିଲାଙ୍କ ପାଇଁ ଲାଗିଯାଉଛନ୍ତି କେମିତି ଭଲ ମାର୍କ ପାଇବ ସେ ଏକ୍ଜାମ୍ରେ। ବୋର୍ଡ଼ ଏକ୍ଜାମ୍ ଭଲ ମାର୍କ ରଖିଦେଲା, ଆମ ପିଲା ବଢ଼ିଆ କରିଦେଲା। ଆଉ ଜଣେ ବି ଯିଏ ବି ତାଙ୍କ ଭିତରେ ଗୋଟେ ମାନେ ଜେଲସ୍ ଆସିଗଲା ଯେ ମୋ ପିଲା କାହିଁକି ନ ଆସିଲା, ସେ କାହିଁକି ଏତେ ଭଲ କରିଦେଲା। ଆରେ ସେଇଟା ଠିକ୍ ନୁହଁ। ଆକ୍ଚୁଆଲି ଗୋଟେ ପିଲା କେମିତି ପ୍ରପର୍ ହ୍ୟୁମାନ୍ ବିଙ୍ଗସ୍ ହେବ ସେଇଟା ଦେଖିବା କଥା। ତା ଭିତରେ ହ୍ୟୁମାନିଟିଟା କେମିତି ଜାଗ୍ରତ ହେବ, ଗୋଟେ ମୋରାଲି କେମିତି ଷ୍ଟ୍ରଙ୍ଗ ହେବ, ଯେଉଁ ହାଇ ବାଇର ଦୁନିଆକୁ ଛାଡ଼ିକିରି ଆମ ପୁରାତନ ଯେଉଁ କେତେ ଜିନିଷ ଅଛି ସେମାନେ ଜାଣନ୍ତୁ। ସେମାନେ କିଛି ତ ଜାଣୁନାହାନ୍ତି ନା, ଯେଉଁ ମୋରାଲ ଏଟିକେଟ୍ସ କ'ଣ ଜାଣୁଛନ୍ତି ସେମାନେ? କାରଣ ପ୍ୟାରେଣ୍ଟସ୍ ମାନେ ବି ତାକୁ ଧ୍ୟାନ ଦେଉନାହାନ୍ତି। ସେମାନେ ଖାଲି କହୁଛନ୍ତି ପିଲା ଏମିତି ମାର୍କ ପାଇବେ, ତାକୁ ପ୍ରେସରାଇଜ୍ କରୁଛନ୍ତି। ରାମବାବୁଙ୍କ ପୁଅ ପଢ଼ୁଛି ରାତି 12 ପର୍ଯ୍ୟନ୍ତ, ତତେ ବି ପଢ଼ିବାକୁ ପଡ଼ିବ। କମ୍ପିଟିସନ୍ ପିଲାଙ୍କ ଭିତରେ ନୁହଁ, ପିଲା ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଆଉ ଏସ୍ପେସିଆଲି ଆପଣ ଦେଖନ୍ତୁ, କୌଣସି ସ୍କୁଲ ଛୋଟ ନାହିଁ, କୌଣସି ସ୍କୁଲ ବଡ଼ ନାହିଁ। ଆପଣ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଯିବେ, ଯେଉଁ ମନ୍ତ୍ର ମାନେ ପଢ଼ିବେ, ଯେଉଁ ମନ୍ତ୍ର ଇଏ କରିକି ଠାକୁରଙ୍କୁ ପୂଜା କରିବେ ଶିବଙ୍କୁ, ଗୋଟେ ଛୋଟ ମନ୍ଦିର ବି ସେଇ ଶିବଙ୍କୁ ସେଇ ମନ୍ତ୍ର ଉଚ୍ଚାରଣ କରିବେ। ତେଣୁ ପ୍ରତ୍ୟେକ ସ୍କୁଲ ଭଲ, କିଛି ଖରାପ ନାହିଁ। ସବୁଠି ଆମେ we are just imparting education to the children, but that should be a true education. ପିଲାମାନେ କେମିତି ପ୍ରକୃତ ଏଜୁକେଟେଡ୍ ହୁଅନ୍ତୁ, କେମିତି ଏଜୁକେସନ୍ କ'ଣ ତାର ଅର୍ଥ ବୁଝନ୍ତୁ, ସେଇଟା ହେଉଛି ମେନ୍ ଜିନିଷ। ଆମେ ଖାଲି just we are running after marks only. Mark ପାଇଗଲେ ତ ପିଲା ବହୁତ ବଢ଼ିଆ ହେଇଗଲା, କିନ୍ତୁ ଗୋଟେ ଭଲ ନାଗରିକ କେମିତି ହେବ, ଭଲ ପିଲାଟା କେମିତି ଶିଷ୍ଟାଚାର ହେବ, କେମିତି ୱେଲ୍ ବିହେଭ୍ଡ ହେବ, ପୋଲାଇଟ୍ ହେବ, ସମସ୍ତଙ୍କୁ କେମିତି ସେ ଭଲ ପାଇବ, ସ୍ନେହ କରିବ। ଆଉ ଯେଉଁ ଜିନିଷ ଗୁଡ଼ାକ ଯେଉଁ ରହିଛି, ଆମେ ଯେଉଁ ବାରମ୍ବାର ରିପିଟ୍ ହେଉଛି, ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଏତେ ଡିପ୍ରେସନ୍ରେ ରହୁଛନ୍ତି, ଅପସେଟ୍ ହେଇଯାଉଛନ୍ତି, କେବଳ ବାପାମାନେ ତାକୁ ପ୍ରେସରାଇଜ୍ କରୁଛନ୍ତି, ଭଲ ମାର୍କ ପଢ଼ି ଆଣିବାକୁ ପଡ଼ିବ, ଭଲ ପାଠ ପଢ଼ିବାକୁ ପଡ଼ିବ, ନହେଲେ ତୋତେ ମୁଁ ଇଏ କରିଦେବି, ସେ କରିଦେବି, ଡରେଇ ଦେଉଛନ୍ତି। ପିଲାମାନେ ଡରି ଯାଉଛନ୍ତି। କେତେ ପିଲା ଦେଖନ୍ତୁ, they are committing suicides.
ସେ ଯେଉଁ ସୁଇସାଇଡ଼୍ କରୁଛନ୍ତି, କେତେ ଦୁଃଖର ବିଷୟ। ଆମର ୟଙ୍ଗ ମାସ୍, ୟଙ୍ଗ ଜେନେରେସନ୍ କେମିତି ଆଗକୁ ଯିବେ, ତାଙ୍କ ପାଇଁ କ'ଣ କରାଯିବ, ଆମ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଧ୍ୟାନ ଦିଅନ୍ତୁ।
ଅଭିଭାବକମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୁଁ ଗୋଟେ ଜିନିଷ ଏଇ ମେସେଜ ଦେଉଛି ସେମାନଙ୍କୁ ଯେ ଆକ୍ଚୁଆଲି ସେମାନେ ପିଲାମାନଙ୍କୁ ଭଲ ନାଗରିକ ଗୋଟେ କରାନ୍ତୁ, ଭଲ ମଣିଷ କରିକି ତୋଳନ୍ତୁ। ଖାଲି ଯେ ମାର୍କ ପଛରେ ପିଲା ତାକୁ ଦୌଡ଼ିକି, ପିଲାଟାକୁ ପ୍ରେସରାଇଜ୍ କରିକି ତାକୁ ଏତେ torture, mentally they are being torture like anything। ସେଟା ଦୁଃଖ ଲାଗୁଛି। ପିଲାମାନେ କାହିଁକି ଏତେ ଟର୍ଚର କରିବା? They should read for pleasure। ଯଦି ଗୋଟେ ଖୁସିରେ ଗୋଟେ ପିଲା ପାଠ ପଢ଼ିଲା, ସେ ନିଶ୍ଚୟ ଭଲ ମାର୍କ ପାଇବ, ଗୋଟେ ଭଲ ନାଗରିକ ହେବ। ସେଇ ଧ୍ୟାନ ଆମେ ଦେଉନେ। କ'ଣ ଚିନ୍ତା ଆପଣ ଚିନ୍ତା କଲେ? ଆଉ ଗୋଟେ କଥା ଚିନ୍ତା କରନ୍ତୁ। ଖାଲି ସମସ୍ତେ କହୁଛନ୍ତି ମୋ ପିଲା ଗୋଟେ ଡକ୍ଟର ହେବ, ମୋ ପିଲା ଗୋଟେ ପ୍ରଫେସର ହେବ, ମୋର ଗୋଟେ ଇଞ୍ଜିନିୟର ହେବ। କାହିଁକି? କ'ଣ କୌଣସି କେହି ବାପା ମା କହୁନି ମୋ ପିଲା ଗୋଟେ ଭଲ ଟିଚର ହେବ? ଆରେ, ଟିଚର୍ସ ମାନେ they are the makers of doctors and engineers and professors। ସେଇଟା ଗୋଟେ କିଛି ଖରାପ ପ୍ରଫେସନ୍ ନୁହଁ, ନୋବେଲ ପ୍ରଫେସନ୍। ଆପଣ ଦେଖନ୍ତୁ, ଆଜିକାଲି ଆମେ ଭଲ ଟିଚର ପାଉନୁ। କାହିଁକିନା ସବୁ ଯେତେକ ଆମର ଆଉ ପିଲାମାନେ କ'ଣ, ଯେଉଁ ଗୋଟେ ଭଲ ଟିଚର ଆମେ ଦେଖିଲା ବେଳକୁ ସେମାନେ ଅଲଗା ଜାଗାକୁ ଇଣ୍ଟରେଷ୍ଟ ନେଉଛନ୍ତି, କିଏ ମାନେ ଅଲଗା ଲାଇନ୍କୁ ପଳାଉଛନ୍ତି। ତାହେଲେ ଏଠି ଆମେ ଭଲ ଟିଚର କେମିତି ପାଇବା? ଷ୍ଟିଲ୍ ଆମର ଯେଉଁ ଟିଚର ମାନେ ଆସୁଛନ୍ତି, ଯେଉଁମାନଙ୍କର ଗୋଟେ ଦେଖନ୍ତୁ, କାହାର ବାପା ମା ଟିଚର ଥିବେ, କେତେ ଗୁଡ଼ିଏ ଅଛନ୍ତି ଯେଉଁମାନଙ୍କ ମାନେ ଏଡୁକେଟେଡ଼ ଫ୍ୟାମିଲି ଯେଉଁମାନେ, ସେମାନେ ବି ଇଣ୍ଟରେଷ୍ଟ ନେଉଛନ୍ତି, ନାଇଁ ମୁଁ ପିଲା ଗୋଟେ ପାଠ ପଢ଼େଇବ, ଗୋଟେ ଭଲ ଟିଚର ହେବ। କିଛି ବି ଅଛନ୍ତି। ସେ କିଛି ଜଣ ଯେଉଁ ଅଛନ୍ତି, ସେମାନଙ୍କୁ ନେଇକି ଆମେ ସ୍କୁଲ କରୁଛୁ। ନହେଲେ ଏଇଠି ଟିଚର୍ସ ମାନେ ଆଉ ମିଳନ୍ତେନି କି ଆମେ ସ୍କୁଲ କରିବା କଷ୍ଟ ହେଇଯାନ୍ତା।
Monalisa Tripathi. I am the principal of St. Xavier High School and ଆମର ଜୁଭେନାଇଲ୍ ଫେଷ୍ଟିଭିଟି ହେଉଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼। ଆମଠୁ ବେଶୀ ଆମ ପ୍ୟାରେଣ୍ଟସ୍ ଆଉ ଆମ ପିଲାମାନେ ଏକ୍ସାଇଟେଡ଼। ସେମାନେ ବହୁତ ହାର୍ଡ଼ୱାର୍କ କରିଛନ୍ତି ଗୋଟେ ଦିନ ପାଇଁ। And students is not about academic, it is overall development। ଆମେ ଖାଲି ଆକାଡେମିକ୍ ଯଦି ତାଙ୍କ ଫୋକସ୍ କରିବା, ସେ ବାହାରକୁ ଗଲେ ଏତେ ସ୍ମାର୍ଟ ହେଇପାରିବନି। ସୋ ଓଭରଅଲ୍ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିଲା ପାଇଁ ଆଣ୍ଡ ତା ଲାଇଫ୍ ସ୍କିଲ୍ ପାଇଁ ବି। ସୋ ସେଇଥିପାଇଁ ଆମର ଜୁଭେନାଇଲ୍ ଫେଷ୍ଟିଭିଟି ଗୋଟେ ପ୍ଲାଟଫର୍ମ ତାକୁ ଦେଉଛି ତାଙ୍କ ଟ୍ୟାଲେଣ୍ଟକୁ ସୋକେସ୍ କରିବାକୁ। ଆଣ୍ଡ ଆମ ପିଲାମାନେ ରିଅଲି ବହୁତ ହାର୍ଡ଼ୱାର୍କ କରୁଛନ୍ତି ତାଙ୍କ ପଢ଼ାରେ ବି ଆଣ୍ଡ ତାଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି। ଆମର ଏଇ ବର୍ଷ CBSE affiliation ମିଳିଛି up to secondary level and we are so happy for that actually. And ସେଇ ପାଇଁ ଆମେ ପିଲାମାନଙ୍କୁ ନ୍ୟାସନାଲ୍ ପଲିସି ଅଣ୍ଡର ଗାଇଡ଼ଲାଇନ୍ରେ ଆମେ ତାଙ୍କୁ ଡେଭଲପ୍ କରିବାକୁ ଚାହୁଁଛୁ। ଆମ ଏମ୍ ସେଇଟା ରଖିଛୁ। Thank you, thank you.